ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପାଠ ପଢ଼ିବାକୁ ବାଜିରେ ଲାଗୁଛି ପିଲାଙ୍କ ଜୀବନ। ବାଧ୍ୟ ହୋଇ ଗଛ ତଳେ ଚାଲିଛି ଶିକ୍ଷାଦାନ। 23 ବର୍ଷର ସରକାରର ଅପାରଗତାର ପ୍ରମାଣ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ଶ୍ରେଣୀଗୃହର ଛାତରୁ ଖସୁଛି ଅତଡ଼ା। ଭୟଭୀତ ଅବସ୍ଥାରେ ଶିକ୍ଷକ ଓ ଛାତ୍ରଛାତ୍ରୀ। କୌଣସି ମୁହୂର୍ତ୍ତରେ ବି ଘଟିପାରେ ଅଘଟଣ। ତେଣୁ ବାଧ୍ୟ ହୋଇ ଗଛ ମୂଳେ ଚାଲିଛି ଶିକ୍ଷାଦାନ। କାକଟପୁର ସନ୍ତରସରେ ଥିବା ଯୋଗେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ଚିତ୍ର ହିଁ ବୟାନ କରୁଛି ରାଜ୍ୟରେ କିପରି ଚାଲିଛି ଶିକ୍ଷା ବ୍ୟବସ୍ଥା।
ସ୍କୁଲରେ ସବୁ ଠିକ୍ ଚାଲିଥିଲା, କିନ୍ତୁ ଏ କିଛି ଦିନ ହେଲା, 3-4 ଦିନ ହେଲା ସ୍କୁଲରେ ଛାତ୍ର ଅତଡ଼ା ଖସୁଛି, ଦିନକୁ ଦିନ ଅତଡ଼ା ଖସୁଛି। ପ୍ରାର୍ଥନା କଲାବେଳେ ଗୋଟେ ଜଣେ ଶ୍ରେଣୀର ପଞ୍ଚମ ଶ୍ରେଣୀର ପିଲାର କାନ୍ଧରେ ଖସିକି ଇଞ୍ଜୁର୍ଡ଼ ହେଇଥିଲା। ସମସ୍ତେ ଭୟଭୀତ ହିଁ ଅଛନ୍ତି, କେହି ସେଠି ଯାଉନାହାନ୍ତି ପଢ଼ିବାକୁ।
ଖରା ହେଉଛି, ଖରାରେ ଆମେ ପଢ଼ିପାରୁନୁ। ସାର୍ ଯେତେବେଳେ ଆମର ପଢ଼ଉ, ଯେତେବେଳେ ଚତୁର୍ଥ ପିଲାଙ୍କୁ ପଢ଼ାଉନ୍ତି, ଆମେ ଷଷ୍ଠ ପିଲା ବୁଝିପାରୁନୁ ଯେ ଆମର ପଢ଼ା ହେଉଛି କି ତା ସେମାନଙ୍କର ପଢ଼ା ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଏକ ନୂତନ କ୍ଲାସ୍ ଦିଆଯାଉ, ଯେପରିକି ଆମେ ସୁବିଧାରେ ପାଠ ପଢ଼ିପାରିବୁ।
ଶିକ୍ଷାର ବିକାଶ ପାଇଁ ସରକାରଙ୍କ ତରଫରୁ 5Tରେ ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ 5T ରୂପାନ୍ତରିତ ମାଧ୍ୟମ କେଉଁ ସ୍କୁଲ ହେଉଛି ଆପଣଙ୍କର? ହେଉଛି ହାଇସ୍କୁଲ। କିନ୍ତୁ ଶିକ୍ଷାର ପ୍ରଥମ ପାହାଚ ହେଉଛି ପ୍ରଥମ କ୍ଲାସ୍ରୁ ଗୋଟେ ପିଲା ଅଷ୍ଟମ ଡେଇଁଲା ପରେ ହାଇସ୍କୁଲକୁ ଯିବ। କିନ୍ତୁ ଆମର ନିବେଦନ, ଯଦି 5T ଅନ୍ତର୍ଭୁକ୍ତ ପ୍ରତ୍ୟେକ ଶ୍ରେଣୀ ଗୃହକୁ, ପ୍ରତ୍ୟେକ ସ୍କୁଲକୁ ଗୁଣାତ୍ମକ ଶିକ୍ଷାରେ ସବୁ ପିଲା ହିଁ ସାମିଲ ହୁଅନ୍ତୁ।
ଗୋଟେ ପଟେ ହାଇସ୍କୁଲ ଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଉଛି, ଅନ୍ୟପଟେ ପ୍ରାଥମିକ ସ୍କୁଲର ଏଭଳି ଅବସ୍ଥା ଶିକ୍ଷା ବ୍ୟବସ୍ଥାର ଗୁମରକୁ ପଦାରେ ପକାଇଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଥିବା ଏହି ସ୍କୁଲ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଛି ମରଣଯନ୍ତା। ନୂତନ ଶ୍ରେଣୀଗୃହ ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଶୀଘ୍ର ସମସ୍ୟାର ସମାଧାନ ନ ହେଲେ ସ୍କୁଲରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ସମିତି ସଭ୍ୟ।
ତେଣୁ ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି ଏବଂ ପ୍ରଶାସନକୁ ଆମେ ମଧ୍ୟ ଅବଗତ କରେଇଛୁ, ସରପଞ୍ଚକୁ ଅବଗତ କରେଇଛୁ, ବ୍ଲକ ଚେୟାରମ୍ୟାନଙ୍କୁ ଅବଗତ କରେଇଛୁ, ବିଡ଼ିଓଙ୍କୁ ଅବଗତ କରେଇଛୁ, ବିଏଙ୍କୁ ଅବଗତ କରେଇଛୁ ଏବଂ ଆପଣମାନେ ଯେଉଁ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି ସେ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି। ତେଣୁ ମୋର ଗୋଟିଏ କଥା ଯେ ସରକାର କେମିତି ତୁରନ୍ତ ବା ପ୍ରଶାସନିକ ଅଧିକାରୀ ଯେଉଁ ଶିକ୍ଷା ବିଭାଗରେ ଅଛନ୍ତି ସେମାନେ ତୁରନ୍ତ ଏହାକୁ କଲେକ୍ଟରଙ୍କୁ ଅବଗତ କରନ୍ତୁ, ଡିଡିସିକୁ ଅବଗତ କରେଇ ସ୍କୁଲ ପାଇଁ ଗୋଟିଏ ନୂତନ ବିଲ୍ଡିଂ ତୁରନ୍ତ ନିର୍ମାଣ କରାଇବାର ବ୍ୟବସ୍ଥା କଲେ ଆଉ କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ସୁବିଧା ହେବ।
ନାଇଁ, ଏ ବାବଦରେ ତ ଅକସ୍ମାତ ଜିନିଷ। ଏ ବାବଦରେ ଯେତେବେଳେ ଆମ ପାଖରେ ପହଞ୍ଚିଲା, ସାର୍ମାନେ ଫୋନ୍ କଲେ ଏବଂ ଫଟୋ ଛାଡ଼ିଲେ। ଛାଡ଼ିଲା ପରେ ଆମେ ଆସିଛୁ, ତାକୁ ଯାଞ୍ଚ କରି ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ଜଣାଇଲା ପରେ ତାପରେ କ'ଣ ବିହିତ ପଦକ୍ଷେପ ନିଆଯିବ ସେଥିପାଇଁ ଚେଷ୍ଟା କରିବୁ।
ପୂର୍ବରୁ ଗୋପ ଓ ଅସ୍ତରଙ୍ଗରୁ ଏଭଳି ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏବେ କାକଟପୁରର ଏ ଦୃଶ୍ୟ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ପୋଲ୍ ଖୋଲିଛି। ଏଠି ପ୍ରଶ୍ନ, ସ୍କୁଲରେ କୌଣସି ଅଘଟଣ ଘଟିଲେ କିଏ ହେବ ଦାୟୀ? ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ କେବେ ଆସିବ ସୁଧାର? କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।